ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome to my channel. ଆଜି ୱେନେସଡେ ଆଉ ୱାକ୍ରୁ ଆସିକିନା ମୁଇଁ ଘରେ ପହଞ୍ଚି ଗଲିନ। ଆଉ ମୋତେ ବହୁତ ଥକା ଲାଗୁଥିଲା, ହେଲେ ଟିକେ ବସିଥିଲି, ସାଁସ ନେଉଥିଲି ଟିକେ। ଆଉ ମୁଁ ଭାବିଛେ ଆଜି ମୁଇଁ କିଛି ବି କାମ ନି କରେ, ବ୍ରେକଫାଷ୍ଟ କରବି ଫ୍ରେଶ୍ ହେଇ ସାରିକିନା ଆଉ ସିଧା ବସିକିନା ମୁଇଁ ସଙ୍ଗ୍ ପ୍ରାକ୍ଟିସ୍ କରବି, କାହିଁକି ବସ୍ ଆଉ 2-3 ଦିନ ପରେ ମୋର ପ୍ରୋଗ୍ରାମ୍ସ ଅଛେ। ଆଉ 20-25ଟା ଗାନା ଅଛି ଯେନ୍ଟା ନୂଆ ନୂଆ ମୋତେ ଉଠାବାର ଅଛି। ମୁଇଁ ବିଲକୁଲ ବି ନିଆ ଉଠାଏ, ଏତେ ବିଜି ରହିଯାଉଛେ। ତ ମୁଇଁ ହେଥିଲାଗି ଭାବିଲି ଆଜି କିଛି ବି ନି କରେ, ଆଉ ବସ୍ ବସୁ ବସୁ ମୁଇଁ ଟିକେ ମୋର ଗୋଡ଼ର ଏକ୍ସରସାଇଜ୍ କରିଦେଉଛେ, କାରଣ ବହୁତ ପେନ୍ ବାହାରିଛେ। ତ ଡକ୍ଟର ମୋତେ କିଛିଟା ଏକ୍ସରସାଇଜ୍ କହିଛନ୍। ସବୁଟା ତ ମୁଇଁ କରି ନି ପାରବାର୍, ଟାଇମ୍ ନି ମିଲବାର୍ ମୋତେ। ବାକି ଇଟା ତ ମୁଇଁ କମ୍ ସେ କମ୍ ବସୁ ବସୁ ବି କରିପାରିବି। ହେଥିଲାଗି ମୁଇଁ ଟିକେ ଏକ୍ସରସାଇଜ୍ କରିଦେଉଥିଲି। ଆଉ ଏଥିରୁ ବହୁତ ହି ମୋତେ ବଢ଼ିଆ ବେନିଫିଟ୍ ମିଳିଲାନ ଓନ୍ଲି 2 ଡେଜ୍ରେ। ମେଡ଼ିସିନ୍ ବି ବହୁତ ବଢ଼ିଆ କାମ କରୁଛେ। ଆଉ ଇନେ ବାପାଙ୍କେ ଦେଖୁନ୍, ସଫା କରୁଛନ୍ ଫ୍ୟାନ୍ ଆଉ ସବୁ ଜାଲି ଗୁଡ଼ାକ। ଦୁର୍ଗା ପୂଜା ଆସୁଛେ ନା, ତ ଟିକେ ଏନ୍ତା ସଫାସୁତୁରା ଆମର ଚାଲିଛେ ଏବେ। ଦିୱାଲି ବେଲକେ ତ ପୁରା ଜୋରଦାର ସଫା ହେବା ସବୁ ଘର ଦ୍ୱାର ସବୁ। ଏବେ ବସ୍ ଏନ୍ତେ ଯେନ୍ ଯେନ୍ ଟିକେ ମଇଲା ହେଇଯାଇଛେ, ଗୋଟେ ସଫାସୁଫି ହେଉଥିଲା। କଚରା ଦେଖୁନ୍, ପୁରା ମାନେ କେନ୍ କେନ୍ ଯୁଗରୁ ସଫା ନି ହେଇ ଲେଖେ ଦିଶୁଛେ। ବଡି ପୁରା ଟାୟାର୍ଡ଼ ଥିଲା ଭିତରେ ଜଷ୍ଟ ୱାକ୍ କରିକିନା ଆସିକିନା ୟା କିଛି ବି ଫିଜିକାଲ୍ ଲେବର୍ କରିକିନା ସାଙ୍ଗେ ସାଙ୍ଗ ପାନି ନି ପିଇବାର କଥା। ଏଥିଲାଗି ମୁଇଁ ୱାକ୍ରୁ ଆସିକି ଟିକେ ଟାଇମ୍ ବସିଗଲି। ହେତ୍କି ଭିତରେ ମୁଇଁ ମୋର୍ ଫୁଟ୍ର ଏକ୍ସରସାଇଜ୍ ବି କରିଦେଲି। ଆଉ ତାରପରେ ମୁଇଁ ପାନି ପିଉଥିଲି। ପାନି ତ ମୋତେ ପୁରା ମାନେ ଏତେ ମୋତେ ପିଇବାର୍ ଲାଗି ପଡ଼୍ସି, ଦିନ ଭିତରେ 5-6 ବୋଟଲ୍ ପୁରା ଫିନିଶ୍ କରବାର୍ ଲାଗି ପଡ଼୍ସି। ମୋର୍ ପେଟ୍ ବହୁତ ଗରମ ହେସି। ଆଉ ମୁଇଁ ବାର ବାର କହୁଛେଁ ଭିଡ଼ିଓରେ ଏଇ ଜିନିଷଟା, କାଁଜେ କି ଏଇଟା ମୋର୍ ପ୍ରୋବ୍ଲେମ୍ ଆକ୍ଚୁଆଲି ଷ୍ଟାର୍ଟିଂରୁ ଛୁଆ ବେଲୁ ଅଛେ ମୋର୍ ସାଙ୍ଗେ। ବହୁତ ଭୟଙ୍କର ପେଟ୍ ଗରମ ହେସି ମୋର୍। ଆଉ ତାପରେ ଦେଖୁନ୍, ଇନେ ମୁଇଁ ସବୁ ଜିନିଷ ବାହାର କରିଦେଇଛେଁ, କାଁଜେ କି ଆଜି ମୁଇଁ ବହୁତ କିଛି ସଫା କରୁଛେଁ। ୱାସିଂ ମେସିନ୍ରେ ପକାବାର ଥିଲା, ତ ବେଡ଼ସିଟ୍ ଫେଡ଼ସିଟ୍, କର୍ଟେନ୍ସ, ତାପରେ କିଛି ବି କଭର୍, ସୋଫା କଭର୍ ଆଉ ଫ୍ରିଜ୍ କଭର୍ ସବୁ କିଛି ମୁଇଁ ଆଜି ସଫା କରୁଥିଲି। ତ ସବୁ ଜିନିଷ ବାହାର କରିଦେଇଛେ। ଆଉ ଇନେ କପଡ଼ା ଦେଖୁନ୍, କୁସନ୍ନୁ ନେଇକି ସବୁ କିଛି ଇନେ କେତେ ସାରା ଗଦା ହେଲାନ। ଚେୟାର କଭର୍, କୁସନ୍ର ସବୁ ଜିନିଷ ଏତେ ସାରା ପୁରା ବାହାରିଛେ। ଆଉ ଏ ମୁଇଁ ଦୁଇ ତିନି ଥର କରିକିନା ଆଜି ସଫା କରିବି, କିନ୍ତୁ ଆଜି ସବୁ କିଛି ସଫା କରିବି ମୁଇଁ। ଦେଖୁନ୍, ଇନେ ବହୁତ ଟାଇମ୍ ଲାଗ୍ବା। ଏଖେନ୍ 88 ମିନିଟ୍ ଦେଖାଉଛେ, ବହୁତ ଟାଇମ୍ ଅଛେ ଏଖେନ୍ ମୋର୍ ହାତରେ। ପୁରା ଆରାମସେ ମୁଇଁ ଏଇଟା ହଉଥିବା, ତାର ଭିତରେ ମୁଇଁ ବହୁତ ସାରା କାମ ସାରିଦେବି। ପୁରା ମର୍ଣ୍ଣିଂରୁ ହିଁ ଆଜି ସବୁ କିଛି ସଫାସୁତୁରା ଷ୍ଟାର୍ଟ ହେଇଯାଇଥିଲା। ଘର ଝଡ଼ା, ଫେର୍ ଝାଡ଼ୁ ପୋଛା, ଫେର୍ ସବୁ ସଫାସୁଫି। ତ ଆଜି ପୁରା ଘର ଆମର ବିଖରା ବିଖରା ଦିଶୁଛେ, ପୁରା କେନ୍ତା ଅଜୀବ ଟାଇପ୍ର ଦିଶୁଛେ, ବିଲକୁଲ କିଛି ବି ଅର୍ଗାନାଇଜ୍ ୱେରେ ନିନ। ଆଉ ମୁଇଁ କିଛି ବି କରିନିପାରେ, I କାଣ୍ଟ ହେଲ୍ପ ଇଟ୍। ମୋତେ ଏନ୍ତା ବିଲକୁଲ ବି ଦେଖବାର୍ ଲାଗି ଭଲ୍ ନି ଲାଗେ ଘର। ବାକି କାଣା କରିପାର୍ମା, କାମ ଚାଲିଛେ ତ ମୁଇଁ ସବୁ ଜିନିଷ ସଜେଇକି ତ ରଖି ନି ପାରେ। ଅବଭିୟସଲି ସବୁ ଜିନିଷ ଇଆଡ଼େ ସିଆଡ଼େ ହେବା। ତ ଦେଖୁନ୍, ସବୁ ଜିନିଷ ମୁଇଁ ପୁରା ବାହାର କରିଦେଇଛି ସଫା କରବାର୍ ଲାଗି, ଯାହା ଯାହା ସଫା ହେବା କଥା। ଡୋରମେଟ୍ ନୁ ନେଇକିନା, କର୍ଟେନ୍ସ ନୁ ନେଇକିନା, କଭର୍ସ, କୁସନ୍ ତକ୍, ବେଡ଼ସିଟ୍ସ, ପିଲୋ କଭର୍ ସବୁ କିଛି ମୁଇଁ ସଫା କରିଦେଇଛେ ଏକା ଥରରେ। ଆଉ ଇନେ ଦେଖୁନ୍, ଆମର ଲଞ୍ଚ ବନୁଛେ, ବ୍ରେକଫାଷ୍ଟ ବି ବନୁଛେ, ଭାବି ବନଉଛନ୍। ଆଜି ମୁଇଁ କିଛି ବି କାମ ନି କରି, କିଚେନ୍କେ ଯିବାର୍ ଲାଗି ମୋତେ ଟାଇମ୍ ହିଁ ନି ମିଳିଲା। ଆଉ ମୁଇଁ ଭାବିଥିଲି କି ମୁଇଁ ବସ୍ ୱାକ୍ରୁ ଆସିବି, ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ କରିଦେବି ଆଉ ବସିକିନା ସଙ୍ଗ୍ ପ୍ରାକ୍ଟିସ୍ କରିବି, କିନ୍ତୁ 11:30 ବଜେ ତକ୍ ମୋତେ ଫୁର୍ସତ ହିଁ ନି ମିଳିଲା ହଲବାର୍ ଲାଗି। ମୁଇଁ ଏତ୍କି ବିଜି ରହିଗଲି। ଆଉ ଇନେ ଦେଖୁନ୍, ମୋର୍ ପିମ୍ପଲ୍ସ ବାହାରି ଯାଇଛନ୍। ମହାଶୟକେ ତ ବାହାରବାର ହିଁ ଥିଲା, ଯେହେତୁ ଏଖେନ୍ ଦୁର୍ଗା ପୂଜା ଆସୁଛେ, ମୋର୍ ଷ୍ଟେଜ୍ ଶୋ ଅଛେ, ମୁଇଁ ଷ୍ଟେଜ୍କେ ଯିବି, ତ ମୁଇଁ ଭଲ୍ କେନ୍ତା ଦିଶି ପାରବି? ବିଲକୁଲ ବି ନି ନା। ବହୁତ ସାରା ପ୍ରୋବ୍ଲେମ୍ ସାଙ୍ଗରେ, ପିମ୍ପଲ୍ ସାଙ୍ଗରେ ଡିଲ୍ କଲେ ଯାଇକିନା ମୋର୍ କାମଟା ବନବା। ବିନା ପିମ୍ପଲ୍ରେ ତ ମୁଇଁ କେବେ ବି ରହି ନି ପାରେ। ଆଉ କିଛି ଅକେଜନ୍ ଆସୁଥିବା ଆଉ ମୋର୍ ପିମ୍ପଲ୍ ନି ବାହାରବା, ଇମ୍ପସିବଲ୍। ତ ସେ ତ ମହାପୁରୁଷ ଅଲରେଡ଼ି ବାହାରି ସାରିଲେନ। ଆଉ ଇନେ ମୁଇଁ ଗ୍ରୀନ୍ ଟି ପିଇ ଦଉଛେ, ଝାଡ଼ୁ ବି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟି ପିଇ ଦଉଛେ, କାହିଁକି ଗ୍ରୀନ୍ ଟି ନି ପିଇଲେ ଫେର୍ ମୋର୍ ବହୁତ ଲେଟ୍ ହେଇଯିସି। ଆଉ ଏଇଟା ପିଇକିନା ସାଙ୍ଗେ ସାଙ୍ଗେ ନା ହିଁ ମୁଇଁ ଗାଧି ପାରବି ନା ବ୍ରେକଫାଷ୍ଟ କରିପାରବି। ହେଥିଲାଗି ଝାଡ଼ୁ କରବାର ସାଙ୍ଗେ ସାଙ୍ଗେ ମୁଇଁ ଗ୍ରୀନ୍ ଟି ପିଇଦେଲି। ଆଉ ଝାଡ଼ୁ ସରବାର ପରେ ଟିକେ ଟାଇମ୍ ବସିକିନା ମୁଇଁ ନା ଗାଧିକି ପଲେଇ ଆସିଲି। କାଲି ବ୍ରତ ଅଛି ମୋର୍, ଥର୍ସଡେ। ତ ଆଜି ମୁଇଁ ସାମ୍ପୁ ବି କଲି ଆଉ ବହୁତ କିଛି ସଫା ବି କରିବାର ଥିଲା। ଏସବୁ ସାରିକିନା ଏକା ସାଙ୍ଗେ ମୁଇଁ ଗାଧିକି ପଲେଇ ଆସିଲି। ଆଉ ଏଇନେ ମୁଇଁ ମୋର୍ ଖାଲି ପେଟରେ ଯେନ୍ ଖାଇସି ମେଡ଼ିସିନ୍, ହେଟାକେ ଖାଇ ଦଉଛେ। ତାର 5-10 ମିନିଟ୍ ପରେ ମୁଇଁ ଯାଇକିନା ବ୍ରେକଫାଷ୍ଟ କରିବି। ତ ହେତ୍କି ଭିତରେ ମୁଇଁ ଟିକେ ସ୍କିନ୍ କେୟାର ବି କରି ପକେଇଥିଲି। ସ୍କିନ୍ କେୟାର କରବାର ତ ମୋର୍ ଡେଲି ରୁଟିନ୍ରେ ଅଛେ, ବାହାରକେ ମୁଇଁ ଯାଏ ୟା ନି ଯାଏ। ଆଉ ମୁଇଁ ଡାଇରେକ୍ଟ କେବେ ବି ସନ୍ ଏକ୍ସପୋଜ୍ ନି କରେ ମୋର୍ ସ୍କିନ୍କେ। ଫିର୍ ବି ମୁଇଁ ମୋର୍ ସ୍କିନ୍ର ଟିକେ ବେଶୀ କେୟାର କରବାର ଲାଗି ମୋତେ ଭଲ୍ ଲାଗ୍ସି, କାହିଁକି ବହୁତ ସେନ୍ସିଟିଭ୍ ଏ। ଟିକେ କିଛି ହେଇଯିବା, ପାଣି ଚେଞ୍ଜ ହେଇଯିବା ୟା ୱେଦର ଚେଞ୍ଜ ହେଇଯିବା ୟା ଟିକେ ଡଷ୍ଟ ଲାଗିଯିବା ବୋଲେ ମୋର୍ ସ୍କିନ୍ର ପୁରା ସତ୍ୟାନାଶ ହେଇଯିସି। ତ ମୁଇଁ ମୋର୍ ସ୍କିନ୍ କେୟାର କରିସାରିକିନା ପଲେଇଥିଲି ଆମର ପୂଜା ରୁମ୍କେ। ଆଉ ଇନେ ଦେଖୁନ୍, ମୋର୍ ଗୋଟେ ରିଙ୍ଗ ଅନା ହେଇଛେ, ପର୍ଲର ରିଙ୍ଗ। ଆକ୍ଚୁଆଲି ମୋତେ ପିନ୍ଧବାର୍ କଥା, ବହୁତ ଦିନରୁ ତାଙ୍କେ ଦିଆ ହେଇଥିଲା ବନାବାର୍ ଲାଗି, ବାକି ସେ ଆଜିକାଲି ଆଜିକାଲି କରି କରିକିନା ପୁରା 2-3 ମାସ ଲଗେଇଦେଲେ। ଆଉ ଫାଇନାଲି କାଲି ଆମେ ନେଇକିନା ଆସିଥିଲୁ। ତ ରାତିରେ ମା ଏଇଟା ପୁରା ପଲିଥିନ୍ ସହିତ ହିଁ ଭଗବାନଙ୍କ ପାଖେ ରଖିଦେଇଛନ୍, ଯେହେତୁ ଗଣେଶ ଭଗବାନକେ ଛୁଇଁକିନା ପିନ୍ଧବାର୍ କଥା। ତ ମୁଁ ଗାଧିକିନା ଆସିକିନା ଭଗବାନ ସମସ୍ତଙ୍କୁ ଛୁଇଁ ଦଉଛେ ଆଉ ବାସ୍ ଏଟାକେ ପିନ୍ଧିଦେବି। ଆକ୍ଚୁଆଲି ମୋର୍ ଲିଟିଲ୍ ଫିଙ୍ଗରରେ ମୋତେ ଚାନ୍ଦିରେ।
ପର୍ଲ ପିନ୍ଧବାର୍ କଥା। ବାକି ମୋର୍ ଆଗରୁ ଯେନ୍ଟା ପିନ୍ଧିଥିଲି ସେଟା ଘସରେଇ ହେଇକିନା ସରିଯାଇଥିଲା ଆଉ ପଡ଼ିଗଲା। ତ ତାରପରେ ମୋତେ ଆଉ ପର୍ଲ ନି ମିଲୁଥାଇ। ତ ବହୁତ ଦିନ ପରେ ମୋତେ ଏଇଟା ଫାଇନାଲି ପର୍ଲ ମିଲଲା, ତ ମୁଇଁ ଏଇଟା ବନାବାର୍ ଲାଗି ଦେଇଥିଲି ଆଉ ଆଜି ମୁଇଁ ପିନ୍ଧିଛେଁ। ତାପରେ ମୋର୍ ବ୍ରେକଫାଷ୍ଟ ଆସିଗଲା ଆଉ ବ୍ରେକଫାଷ୍ଟରେ ଆଜି ମୋର୍ ପୁରା ନବରଙ୍ଗୀ ଆଇଟମ୍ ଅଛି। ଦେଖୁନ୍, ସ୍ପ୍ରାଉଟ୍ ସାଲାଡ଼, ତରକାରୀ, ଚକୁଳି, ପୁରା ୟମ୍ମି ବାଲା ଥଣ୍ଡା ଥଣ୍ଡା ମିଠା ଦହି, ଚଟନି ଆଉ ସର। ଆକ୍ଚୁଆଲି ସରଟା କ୍ଷୀରରୁ ବାହାର କରାହେଇଥିଲା, କେହି ନି ଖାଉଥିଲେ। ମା କହିଲେ କି ଭାବିଙ୍କି ଖାଇଦେବାର୍ ଲାଗି, ତ କାଁଜେ କି ତାଙ୍କେ ଡକ୍ଟର ମନା କରିଛନ୍ ଏବେ କିଛି ଏସବୁ ଜିନିଷ ଖାଇବାର୍ ଲାଗି, ତେଲ, ଘି, କ୍ଷୀର ଏସବୁ, ତାଙ୍କ କୋଲେଷ୍ଟ୍ରଲ୍ ବଢ଼ି ଯାଉଛେ। ତ ଭାବି କହିଲେ ମୋତେ ଭଲ୍ ନି ଲାଗେ, ମୁଇଁ ନି ଖାଏ। अब ମୋର୍ ତ ଟିକେ କୋଲେଷ୍ଟ୍ରଲ୍ ସବୁନୁ କମ୍ ଅଛି ନା ଘରେ, ବେଲେ ମୋରି ନସିବରେ ପଡ଼ଲା ଏଟା, ଲାଷ୍ଟରେ ମୁଇଁ ଖାଇଲି। ଆଉ ଦହି ଉପରେ ତ ମୁଁ କାଲି ରାତିରୁ ନଜର ପକେଇକି ରଖିଥିଲି, ଏତ୍କି ଟେମ୍ପଟିଂ, ଏତେ ୟମ୍ମି ଦିଶୁଥିଲା, ପୁରା ମଲାଇଦାର ଦହି, ଥଣ୍ଡା ଥଣ୍ଡା ପୁରା ଚିନି ପକେଇକିନା ଖାଇଲି, ମୋତେ ପୁରା ଶାନ୍ତି ଲାଗିଗଲା। ଆକ୍ଚୁଆଲି ଫ୍ରେଶ୍ ଦହି ମୋତେ ବହୁତ ପସନ୍ଦ ଖାଇବାର୍ ଲାଗି। ଚିନି ପକେଇକିନା ଏଥିରେ ମୁଇଁ ପୁରା ଥଣ୍ଡା ଥଣ୍ଡା ଫ୍ରିଜ୍ ରଖିକିନା ଖାଏସି। ଏଥିରେ ଗୁଲାବ ଜଲ ଦେଇକିନା ଗୁଲାବ ଜଲର ଫ୍ଲେଭର୍ ଆଉଥିସି, ମୋତେ ବହୁତ ଭଲ ଲାଗ୍ସି। ବାକି ମୁଇଁ ମୋର୍ ଥ୍ରୋଟ୍ ଲାଗି ଟିକେ ନି ଖାଏ, ସିଙ୍ଗିଂର ପ୍ରୋବ୍ଲେମ୍ ହେଇଯିସି, କଫ ହେଇଯିସି। ଆଉ ମୋତେ ବହୁତ କଫ ହେସି, ସବୁବେଲେ ଟିକେ ମୋତେ ରହେସି କଫ, ହେଥିଲାଗି ମୁଇଁ ଟିକେ ପରହେଜ କରସି ଏସବୁ ଜିନିଷ୍। ବାକି ବହୁତ ଦିନରୁ ମୁଇଁ ଏଇଟା ନି ଖାଇଥାଇ ଆଉ କାଲି ତ ଦେଖିକିନା ମୁଇଁ ଆଉ ରହି ନି ପାରିଲି, ରାତିରେ ତ ଖାଇ ନି ପାରେ। ହେଥିଲାଗି ମୁଇଁ ପୁରା ୱେଟ୍ କରିଥିଲି କି କେନ୍ତା ମର୍ଣ୍ଣିଂ ହବା, ମୁଁ ସକାଳେ ବ୍ରେକଫାଷ୍ଟରେ ହିଁ ଦହି ଖାଇବି। ଆଉ ତ କଣ୍ଟ୍ରୋଲ କରି ନି ପାରିଲି, ପୁରା ଗିନେ ଦହି ପୁରା ଖାଇ ଦେଇଛେ ଥଣ୍ଡା ଥଣ୍ଡା ବାଲା। ବାକି ମେଡ଼ିସିନ ତ ଖାଇଛେ ମୁଇଁ, ମୋର୍ ତ ପ୍ରୋଗ୍ରାମ୍ ଅଛେ ବସ୍ ଆଉ 2-3 ଦିନ ପରେ ହିଁ ତାର ମେଡ଼ିସିନ ତ ମୁଇଁ ଖାଇ ହିଁ ଦେଇଛେ ଅଲରେଡ଼ି। ଆଉ ଯାହା ହେବା ଦେଖାଯିବା ଭଗବାନଙ୍କର ଭରସାରେ। ତାର୍ ପରେ ମୁଇଁ ପୁରା ବସି ଯାଇଥିଲି ମୋର୍ ମ୍ୟୁଜିକ୍ ପ୍ରାକ୍ଟିସ୍ରେ, ବିଲକୁଲ ବି ଆଉ ଭିଡ଼ିଓ ନି ବନେଇ, ସିଧା ଡାଇରେକ୍ଟ ମୁଇଁ ଲଞ୍ଚରେ ଭିଡ଼ିଓ ବନେଇଛେ। ଏଇଟା ମୋର୍ ଲଞ୍ଚ। ଆଜିର ଲଞ୍ଚରେ ମୋର୍ ରୁଟି, ଡାଲି, ଗୋଟେ କାଣା ଭର୍ତ୍ତା ଆଉ ତରକାରୀ ଥିଲା, ବସ୍ ଏତ୍କି ହିଁ। ଆଉ ସାଲାଡ଼ ମୁଇଁ କାଟବାର୍ ଲାଗି ଅଲସୁଆ କରଲି, ନି କାଟଲି, ନି ଖାଇଲି। ଆମର ଆକ୍ଚୁଆଲି ସାଲାଡ଼ କଟା ହେଇକିନା ହିଁ ରଖାଇଥାଏ, ଯିଏ ଯେତେବେଲେ ଖାଏସି ହେତ୍କି ବେଲେ ପୁରା ଫ୍ରେଶଲି କଟା ହେସି ଆଉ ଖିଆ ହେସି। ତ ମୁଇଁ ଟିକେ କାଟବାର୍ ଲାଗି ଅଲସୁଆ ଲାଗଲା ମତେ, ମୁଇଁ ନି କାଟଲି। ସୋ ମୁଇଁ ଆଜି ଆଉ ସାଲାଡ଼ ନି ଖାଇ ଆଉ ମୁଇଁ ଇନେ ଲଞ୍ଚ କରୁଛେ। ଦାଦିଙ୍କେ ଦେଖୁନ୍, ସୋଫାରେ ବସିକିନା ସେ ତାଙ୍କର ମୋବାଇଲ ଦେଖୁଛନ୍। ତାଙ୍କର ଆଉ କିଛି ତ କରବାର୍ ତ ନି ନ ହେନ୍ତେ, ବାଇ ଦ we ଇନେ କାଣା ହିଁ କରବେ? ତ ସେ ସବୁବେଲେ ତାଙ୍କର ଫୋନ୍ ଧରିକିନା ବସିଥିସନ୍ ଆଉ ୟଶୋମତି ମୈୟା କା ନନ୍ଦଲାଲା ସିରିଏଲ୍ ଗୋଟେ ଅଛେ, ସେଟାକେ ଦେଖୁଥିସନ୍ ବସି ବସି। ସେ ବି ବୋର୍ ହେଇଯାଉଛନ୍, ତ କରବେ ବି କାଣା? ତ ମୋର୍ ଲଞ୍ଚ ପରେ ମୁଇଁ ବସ୍ ଟ୍ୟୁସନ୍ ପଲେଇ ଆସିଲି। ଅର୍ଣ୍ଣବକେ ଦେଖୁନ୍, ଆଜି ମାର ଖାଇଛେ ସେ।
ସବୁ से कोड़ी का अलग से होगा ना, लिखी हूँ कि नहीं अलग से मैं? तो तुम क्यों ठूस दिए उसको?
ଏତ୍କି ବଦତର ହ୍ୟାଣ୍ଡରାଇଟିଂ ଲେଖୁଛେ, ତାକେ ଯେତେ ପିଟ, ଯାହା କର, ଯେତେ କହ, ସେ କେବେ ବି ନି ମାନେ ଆଉ ବିଲକୁଲ ଧ୍ୟାନ ନି ଦିଏ, ତାର ମନମାନି ହିଁ କରସି। ପୁରା ମାନେ ବିଲେଇ ଘାରଲା ଲେଖେ ହ୍ୟାଣ୍ଡରାଇଟିଂ ଲେଖ୍ସି, ଏଥିଲାଗି ଆଜି ମାଡ଼ ଖାଉଥିଲା। ଆଉ ସବୁ ୱାର୍ଡ଼ସ୍କେ ପୁରା ମିଶେଇ ଗୁଲେଇକିନା ଖିଚଡ଼ି ବନେଇ ଦେସି, କେନ୍ସି ୱାର୍ଡ଼ ଆଉ ଗୋଟେ ୱାର୍ଡ଼ରୁ ଅଲଗା ଅଲଗା ତାର କେବେ ବି ନି ହୁଏ। ହେଥିଲାଗି ସବୁବେଲେ ମାଡ଼ ଖାଏସି, ସବକର୍ନୁ ଗାଏଲ୍ ଖାଏସି। ଆଉ ଆଜି ତ ମୁଇଁ ତାକେ ପିଟଲି ବି ବହୁତ ନି, ବଟ୍ ଟିକେ ମାଡ଼ ଖାଇଲା ଆଜି। ଆଉ ଏଇନେ ସେ ପାଠ ପଢ଼ୁଥିଲା। ବହୁତ ହି ରେୟାର ଅର୍ଣ୍ଣବ I think ମୋର୍ ବ୍ଲଗ୍ରେ ଆସିଛେ। ଆଜି ବୋଧେ ମୁଇଁ ବହୁତ ଦିନ ପରେ ତାର କିଛି ଗୋଟେ କ୍ଲିପ୍ସ ନେଇଛେ। ଅର୍ଣ୍ଣବର ପରେ ହିଁ ରିୟାଂଶର ଟ୍ୟୁସନ୍ ଆସି, ତ ମୁଇଁ ତାର ଟ୍ୟୁସନ୍ ସାରିକିନା ରିୟାଂଶ ଘରକେ ପଲେଇ ଆସିଥିଲି। ଆଉ ମହାପୁରୁଷକେ ଦେଖୁନ୍, ବସିଛେ ମୋର୍ ପାଖେ କେନ୍ତା।
मम्मी, सुंदर सुंदर देखो, वो चॉकलेट मिलेगा।
हाँ, चॉकलेट मिलेगा। गुड। Are के बाद S। मुझे मन कर रहा है।
देखो ना।
Good, very good. S के बाद T। ସେ ତ ହେନ୍ତି ହିଁ ବହୁତ ମସ୍ତି କରସି କେବେ କେବେ। ଆଉ ଯେନ୍ ଦିନ ପୁରା ଶାନ୍ତଶିଷ୍ଟ ହେଇକିନା ବସିଥିସି ନା, ତ ମୋତେ ବିଲକୁଲ ବି ଭଲ୍ ନି ଲାଗେ। ତାର ଏସବୁ ଯେନ୍ ବଦମାସି କରସି ନା ଛୁଆ ବାଲା, ହେଟା ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏକ୍ୱେଣ୍ଟେଡ଼ ହେଇଯାଇଛି ତାର୍ ସାଙ୍ଗେ, ତ ହେଇଥିଲାଗି ନା ମୁଇଁ ଜାନି ବୁଝିକି ତାକେ ଟିକେ ଲାଗିଦେସି ତାର ରିଆକ୍ସନ୍ ଦେଖବାର୍ ଲାଗି। ସେ ଏତେ ସୁନ୍ଦର, ଏତେ କ୍ୟୁଟଲି ରିଆକ୍ଟ କରସି ନା, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ତାର ଟ୍ୟୁସନ୍ ସାରିକିନା ମୁଇଁ ଘରକେ ପଲେଇ ଆସିଲି। ଆଉ ଦେଖୁନ୍, ଏଇ ଯେନ୍ ଫୁସ୍କି ଫୁସ୍କି ଦୁଇଟା ବେଲୁନ୍ ଦିଶୁଛେ ନା ଆପଣମାନକେ, ଇତାର ବହୁତ ବଡ଼ ରୋଲ୍ ଅଛି ଆମର୍ ଘରେ। ଆକ୍ଚୁଆଲି ମୋର୍ ମା'କେ ବଲୁନ୍ ଏତ୍କି ପସନ୍ଦ କି ସେ କାହିଁ ବି ମେଲା ଯିସନ୍, ଛୋଟ ଛୁଆମାନେ ପଛେ ମେଲାରେ ଏନ୍ତେ ହିଁ ବୁଲିକିନା କିଛି ଖାଇକିନା ପଲେଇ ଆସୁଥିବେ, କିନ୍ତୁ ମୋର୍ ମା କେବେ ବି ନି ଆସନ୍, ତାଙ୍କେ ବେଲୁନ୍ ଦରକାର। ଫାର୍ଷ୍ଟ ଫାର୍ଷ୍ଟ ତ ମୁଇଁ ଭାବୁଥିଲି ଏନ୍ତେ ହିଁ ଆଏ, ବାକି ଏବେ ଆମେ ଜାନି ପକେଇଛୁ କି ସେ ଏତ୍କି ସିରିୟସ୍ ଆନ୍ ବେଲୁନ୍କେ ନେଇକିନା, ତାଙ୍କେ ଏତେ ଭଲ୍ ଲାଗ୍ସି। ତ ଆମେ ମାନେ ବି କାହିଁ ଯାଇଥିସୁ, ଆମକୁ ଯଦି ବେଲୁନ୍ ଦିସି ତ ଆମେ ତାଙ୍କ ଲାଗି ନେଇକିନା ପଲେଇ ଆସୁ। ଆଉ ସେ କିନିକିନା ସେନୁ ଘର ତକ୍ ଆସିଲା ବେଳକେ ଯେନ୍ ଝୁନ୍ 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 କରିକିନା ଆସନ୍ ନା, ସେ ଏନ୍ତା କରି କରି ଆସନ୍, ତାଙ୍କୁ ବହୁତ ଭଲ୍ ଲାଗ୍ସି। ସେ ତାଙ୍କର ଚାଇଲ୍ଡହୁଡ୍ ୟାଦ କରସନ୍, ତାଙ୍କର ମେମୋରିଜ୍କେ ୟାଦ କରସନ୍। ତ ନା ଏଇ ଯେନ୍ ଫୁସ୍କି ଫୁସ୍କି ବେଲୁନ୍ ଦୁଇଟା ଅଛେ, ଇଟା ହେଇଗଲାନ 2 ମାସ 2.5 ମାସ ଉପରେ। ମୁଇଁ ଯାଇଥିଲି ମୀନା ବଜାରରୁ ନେଇକିନା ଆସିଥିଲି। ହେଟା ଯେତେବେଲେ ଫୁସ୍କି ହେଇଗଲା, ତାକେ ଫିର୍ ଥରେ ବ୍ଲୋ କରିକିନା ଏୟାର ଦେଇକିନା ତାକେ ରଖା ହେଇଥିଲା। ଏବେ ଯେତେବେଳେ ଫିର୍ ସେ ଫୁସ୍କି ଗଲା, ତ ଆଜି ମୁଇଁ ଘର ସଫା କଲା ବେଲେ ବାହାର କରିଦେଲି କି ଫିକିଦେବି। ବାକି ଇତାର ଲାଗି ଆଜି ଆମର ଚିଲ୍ଲା ଚିଲ୍ଲି ହେଇଛେ। ମା କହିଲେ କି ନି, ଏଥିରେ ଫିର୍ ସେ ଏୟାର ଭରିକିନା ମୁଇଁ ଫିର୍ ସେ ତାକେ ରଖବି। ତ ମୁଇଁ ହେଥିଲାଗି ତାକେ ସାଇତିକି ରଖିଦେଇଛେ। ଆଉ ପତା ନି ସେଥିରେ କିଏ ବ୍ଲୋ କରବା, କିଏ ଏୟାର ଭରବା, ଭଗବାନ କେ ପତା। ତ ଭାବୁନ୍ ଦୁଇଟା ଫୁସ୍କି ବେଲୁନ୍ର କେତେ ଭ୍ୟାଲ୍ୟୁ ଅଛି ଆମର ଘରେ। ତ ଟ୍ୟୁସନ୍ରୁ ଆସିକି ମୁଇଁ ସିଧା କିଚେନ୍ରେ ଢୁକିଥିଲି। ଭାବି ଆଉ ମା ଯାଇଥିଲେ ମାର୍କେଟ, ଆଉ ମୁଇଁ ଭାବିଲି କି ମେ ବି କିଛି ବନି ଯାଇଥିବା, କିନ୍ତୁ ଆଜି ଦୋସା ବନବାର ଥିଲା ଆମ ଡିନରରେ। ତ ଦୋସା ତ ହେନ୍ତେ ହିଁ ବନେଇକିନା ରଖି ନି ପାରନ୍ ନା, ଘରେ ତ ଥାଇନି, ଦାଦି ଏକଲା ଥିଲେ। ତ ହେଥିଲାଗି ମୁଇଁ ଭାବିଲି ଚલો ଟିକେ ଏଇଟା ଖାଇଦେସି ନୁଡଲ୍ସ ତବ ତକ୍, କାଏଁଯେ ମୋର୍ ଖାଇବା ଟାଇମ୍ ହେଇଯାଇଛି, 7:30 ତକ୍ ମୋତେ ଭୋକ ଲାଗିଯିସି। ଆଉ ଇନେ ଆମର ସବୁ ଜିନିଷ ରେଡ଼ି ହେଇକିନା ରଖା ହେଇଛେ, ବସ୍ ସେମାନେ ଆସିଲେ ବନା ହବା, ମୁଇଁ ଖାଇବି। ଆଉ ଚଟନି ବି ନି ବନିଥାଇ, ତ ଚଟନି ମୋତେ ବନାବାର ଥିଲା। ଆଉ ଇ ଗୋଟେ ଜିନିଷ ଦୋସାର ଯେନ୍ ବନସି ନା ଚିଲାଟା କଡ଼କ ବାଲା, ହେଟା ମୋର୍ ଦ୍ୱାରା ନି ବନେ। ମୁଇଁ ଚାହେ କିଛି ବି ବନେଇଦେବି, ବାକି ଦୋସା ମୋର୍ ଦ୍ୱାରା ପତା ନି କାଁଜେ ନି ବନବାର୍। ତ ମୁଇଁ ଖୁଦ୍ ବନେଇକିନା ବି ଖାଇ ନି ପାରିଥିତି। ହେଇଥିଲାଗି ଫାର୍ଷ୍ଟ ଭାବିଲି ଟିକେ ନୁଡଲ୍ସ ଖାଇଦେସି, ତବ ତକ୍ ମୋର୍ ଟିକେ ପେଟ୍ ଶାନ୍ତି ହେଇଯାଇଥିବା। ତାପରେ ଫେର୍ ସେମାନେ ଆସିଲେ ବନାବେଲେ ତ ହେନ୍ତେ ହିଁ ଖାଇବି। ତ ମୁଇଁ ବସିକିନା ଟିକେ ନୁଡଲ୍ସ ଖାଇଦେଲି। ଏଇଟା ଆକ୍ଚୁଆଲି ବାପା ଆନିକି ରଖିଥିସନ୍, ଏବେ ପତା ନି ତାଙ୍କେ କାଣା ହଉଛେ, ଆନି ଆନିକି ଷ୍ଟକ୍ କରିକି ରଖୁଛନ୍ କିଚେନ୍ରେ। ଗୋଟେ ଦୁଇଟା ହେନ୍ତେ ହିଁ ପଡ଼ିଥିସି, ନହେଲେ ଆମ ଘରେ ଏନ୍ତା ପ୍ରିଜର୍ଭେଟିଭ୍ ଜିନିଷ ବିଲକୁଲ ବି ନି ଆସେ। ହେନ୍ତେ ହିଁ କେବେ ବାଇଚାନ୍ସ ଅକେଜନାଲି ଖାଇଦେଲେ ବି ଗାଲ ଖାଇସି ମୁଇଁ। ବାକି ଏବେ ଆନିକିନା କିଚେନ୍ ଥି ରଖା ହଉଛି, ତ ଭଲ୍ ଭୋକ ଲାଗଲା ତ ମୁଇଁ ଖାଇଦେଲି ଗୋଟେ। ତାର ଟିକେ ଟାଇମ୍ ପରେ ମା ମାନେ ବି ଆସିଯାଇଥିଲେ, ଦୋସା ବନବା ଷ୍ଟାର୍ଟ ହେଇଯାଇଥିଲା। ତ ମୁଇଁ ପଳେଇ ଆସିଲି ଚଟନି ବନାବାର ଲାଗି। ଏନେ ମୁଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛେ, ଟମାଟୋ ଆଉ ରେଡ୍ ଚିଲି ବଏଲ୍ କରିଦେଇଛେ। ଆଉ ଆଜି ମୋର୍ ହାତ ଯେନ୍ ପ୍ରକାର ଜଲୁଛେ ନା ଏ ମିର୍ଚାର ସିଡ୍ସ ବାହାର କରିକିନା, ମୁଇଁ କେବେ ବି ସିଡ୍ସ ବାହାର ନି କରେ, ଏନ୍ତେ ହିଁ କରିଦେସି, କିନ୍ତୁ ସିଡ୍ସ ବାହାର କରିଦେବାର କଥା, ଏଟା ପେଟ୍ ଲାଗି ଭଲ୍ ନୁହେଁ। ତ ଆଜି ଭାବିଲି କି ଚଲୋ ଆଜି ମୋ ପାଖେ ଟାଇମ୍ ଅଛେ, ଫୁର୍ସତରେ ବନଉଛେ, ତ ଟିକେ ବାହାର କରିଦେସି। ଆଉ ଯେତେବେଲେ ତାକେ ପୁରା ବାହାର କଲି ଖଣି ଖଣିକିନା, ମୋର୍ ହାତ ଏନ୍ତା ଜଲୁଛେ, ଦୁଇ ହାତ ମୋର୍ ପୁରା ଦିମାଗ ଖରାପ ହେଇଗଲାନ, ପୁରା ଭୟଙ୍କର ଜଲୁଛେ। ଆଉ ଇ ମିର୍ଚାର ଯେନ୍ ଜଲସି ନା, ଇତାର କିଛି ଇଲାଜ ନିନ, କିଛି ବି ଲଗାଲେ କି ଯାହା କରି ପକାଲେ ବି ରିଲିଫ ନି ମିଲେ। ଯେତ୍କି ଟାଇମ୍ ତକ୍ ତାକେ ଜଲବା କଥା ସେ ଜଲବା, ତାରପରେ ହିଁ ଆରାମ ମିଲବା। ମୁଇଁ ତ ପୁରା ଛଟପଟେଇ ଗଲିନ, ଏତ୍କି ଜୋର ଜଲୁଛେ ପୁରା। ସେଜୱାନ ଚଟନି ଖାଇବାର ଅଛି, ଆଉ ଯଦି ମୁଇଁ ମିର୍ଚାନୁ ଡରବି ବେଲେ ତ ସରିଗଲା କଥା। ତ ଏଇଟାକେ ତ ଝେଲବା ଲାଗି ହିଁ ପଡ଼ବା ମତେ, ଯେହେତୁ ବନଉଛେ କିଛି ଟେଷ୍ଟି ଜିନିଷ ବନଉଛେ ବେଲେ ତ ଟିକେ ତାର ଲାଗି ତ ସାକ୍ରିଫାଇସ୍ କରବାର୍ ଲାଗି ପଡ଼ବା ନା, ତ ସେ ଜଲନଟାକେ ଝେଲବା ଲାଗି ହିଁ ପଡ଼ବା ମତେ। ଆଜି ଆକ୍ଚୁଆଲି ଦୋସା ସାଙ୍ଗରେ ମୁଇଁ ସେଜୱାନ ଚଟନି ବନଉଛେ, କାଏଁଯେ କି ବାଦାମ ନି ଥାଇ। ଲାଷ୍ଟ ମୋମେଣ୍ଟରେ ଜଣା ପଡ଼ିଲା କି ବାଦାମ ସରିଯାଇଛେ। ମତେ ଲାଗୁଥିଲା ମୁଇଁ ବାଦାମ ଚଟନି ବନାବି, ଆଉ ନଡ଼ିଆ ତ ହେନ୍ତେ ଥାଏନି, କାଏଁଯେ କି ଏଟା ତ ଦୁକାନରୁ ଆନବାର୍ ଲାଗି ପଡ଼୍ସି, ଗଛ ତ କାହାରି ଘରେ ନିନ କି ନଡ଼ିଆ ସବୁବେଲେ ଆଭେଲେବଲ୍ ଥିବା। ହେଇଥିଲାଗି ମୁଇଁ ଆଜି ସେଜୱାନ ଚଟନି ବନାଲି। ଆଉ ସେଜୱାନ ଚଟନିଟା ମୋର୍ ଭର୍ଜନର, ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ବେଶୀ ମିର୍ଚା ନି ଦିଏ, ଆଉ ଯେନ୍ଟା ଅରିଜିନାଲ୍ ବାଲା ଥିସି ସେଥିରେ ବହୁତ ମିର୍ଚା ଥିସି, ବାକି ମୁଇଁ ବେଶୀ ମିର୍ଚା ନି ଦିଏ, ବସ୍ ଟିକେ ରାଗ ହେଲା ଟାଇପ୍ର ଦେସି। ଆଉ ଏଇଟା ବି ବହୁତ ହି ବେଶୀ ଟେଷ୍ଟି ଲାଗ୍ସି। ବାକି ଦୋସା ସାଙ୍ଗେ କମ୍ବିନେସନ୍ ତ ବାଦାମ ନଡ଼ିଆର ହି ଚଟନି ହିଁ ଆଏ, କିନ୍ତୁ ଇତାର ସାଙ୍ଗେ ବି ଟେଷ୍ଟି ହିଁ ଲାଗଲା, ଭଲ ଲାଗଲା, କାହିଁକି ଚଟନି ତ ହେନ୍ତେ ହିଁ ୟମି ବାଲା ହେ। ମୁଇଁ ଏନ୍ତା ଟମାଟୋ ଆଉ ରେଡ୍ ଚିଲିକେ ବଏଲ୍ କରିକିନା ପିଆଜ ଅଦା ଲସୁନକେ ଫ୍ରାଏ କରିକି ଡାଇରେକ୍ଟ ସବୁ କେନ୍ତା ମିକ୍ସ କରିକିନା ଗ୍ରାଇଣ୍ଡ କରିଦେସି, ବସ୍ ଏନ୍ତା ହିଁ ବନାସି ଆଉ ମୋତେ ଭଲ ଲାଗ୍ସି। ଯଦି ଟାଇମ୍ ଅଛେ ବେଲେ ତ ଏଇଟାକେ ଥଣ୍ଡା କରିକିନା ଗ୍ରାଇଣ୍ଡ କରବି, ଆଉ ଯଦି ଟାଇମ୍ ନିନ ବେଲେ ମୁଇଁ ଆଜି ଯେନ୍ତା ବନେଇଛେ ଆଇସ୍ କ୍ୟୁବ୍ ପକେଇ ଦେଇଛେ ଏଥିରେ, ତାକି ଜଲ୍ଦି ଥଣ୍ଡା ହେଇଯିବା ଆଉ କଲର୍ ବି ବହୁତ ଭଲ ଆସବା। ନହେଲେ ନା ଚଟନିର ଟିକେ କଲର୍ ଫେଡ଼୍ ହେଇଗଲେ ଭଲ୍ ନି ଦିଶେ। ତ ଏଥିଲାଗି ମୁଇଁ ଆଇସ୍ କ୍ୟୁବ୍ ପକେଇକିନା ଆଜି ବନେଇଛେ। ହଡ଼ବଡ଼ ତଡ଼ବଡ଼ରେ ଥିଲି, ମୋ ପାଖେ ବିଲକୁଲ ଟାଇମ୍ ନି ଥାଏ କି ମୁଇଁ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ବି। ତ ବସ୍ ମୁଇଁ ଚଟନି ବନେଇକି ରେଡ଼ି କରିଦେଲି। ଆଉ ତାରପରେ ସବୁନୁ ପହିଲା ଦୋସା ବନବା ଷ୍ଟାର୍ଟ ହେଲା, ଆଉ ମା ଆଉ ମୁଇଁ ବସିଗଲୁ ଖାଇବାର୍ ଲାଗି। ମା ବି ଜଲ୍ଦି ହିଁ ଖାଇ ପକାସନ୍, ତ ଆମ ଡିନର୍ ହେଇଯାଇଥିଲା। ଦେଖୁନ୍, ମୁଇଁ ଏନେ ଦୋସା ଆଉ ଚଟନି ମୁଇଁ ନେଇକି ପଳେଇ ଆସିଛେ। ମା ଅଲରେଡ଼ି ବସି ଯାଇଥିଲେ, ସେ ଖାଉଥିଲେ ନ, ଷ୍ଟାର୍ଟ କରିଦେଇଥିଲେ ନ। ବସ୍ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫେର୍ ଦେଖା ହମା କାଲି। ତବ ତକ ଲାଗି see you, love you all, take care, bye.